ନଷ୍ଟ ହେଉଛି ଜଙ୍ଗଲ, ବଢ଼ିବାରେ ଲାଗିଛି ତାପମାତ୍ରା, ଯାହାର ପରିଣାମ ଭୋଗୁଛି ମାନବ ସମାଜ। ଏହାକୁ ବୁଝିବା ପରେ ଏବେ ହେନ୍ତାଳ ବଣକୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ପାରାଦୀପର ଅନେକ ସଂଗଠନର ସଦସ୍ୟ। ନଦୀ ଓ ସମୁଦ୍ର କୂଳରେ ବୃକ୍ଷରୋପଣ ସହ ଜଙ୍ଗଲ ବୃଦ୍ଧି କରିବାକୁ ସଂକଳ୍ପ ନେଇଛନ୍ତି। ଆଉ ସେମାନଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ହେନ୍ତାଳ ବଣର ସୁରକ୍ଷା ଚିନ୍ତା, ଅଣ୍ଟା ଭିଡ଼ିଲେ ବିଭିନ୍ନ ସଂଗଠନ। ଏବେଠୁ ନଚେତିଲେ ବିଗିଡ଼ିବ ସ୍ଥିତି। ପାରାଦୀପରେ ନଷ୍ଟ ହେବାରେ ବସିଛି ହେନ୍ତାଳ ବଣ। ପରିବେଶକୁ ସୁରକ୍ଷା ଦେଉଥିବା ଜଙ୍ଗଲ ସ୍ଥାନରେ ନିର୍ମାଣ ହେଉଛି କଳକାରଖାନା, ଯାହା ଉପକୂଳ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଏହାର ମୁକାବିଲା ପାଇଁ ପାରାଦୀପର ଆହ୍ୱାନ ଫାଉଣ୍ଡେସନ, ସାତ୍ୱିକ ସୋଲ ଫାଉଣ୍ଡେସନ ଏବଂ ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟ ଅଣ୍ଟା ଭିଡ଼ିଛନ୍ତି। ଦୀର୍ଘ 3 ବର୍ଷ ହେଲା ମହାନଦୀ, କାଉଡ଼ିଆ ନଦୀ ଓ ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି।
ଖାସ କରି ଷଣ୍ଡକୁଦ ଏରିଆରେ ଆମର 2 ଥର କି 3 ଥର ପ୍ରୋଗ୍ରାମ ହେଇସାରିଲାଣି। ଆମେ ଲୋକମାନଙ୍କୁ ଗ୍ରୁପ କରିକି, ଗ୍ୟାଦର କରିକି, ବସେଇକି ଏସବୁ ବିଷୟରେ ବୁଝଉଛୁ। ଆଉ ଖାଲି ମ୍ୟାନଗ୍ରୋଭ ପ୍ଲାଣ୍ଟ ନୁହଁ, ଆମେ ଏକ୍ସଟ୍ରା ଅର୍ଡିନାରୀ ପ୍ଲାଣ୍ଟ ସବୁ ବି ପ୍ଲାଣ୍ଟିଂ କରୁଛୁ। ଗୋଟେ ଗୋଟେ ଏରିଆ ନେଇକି ବି ପ୍ଲାଣ୍ଟିଂ କରୁଛୁ। ରାସ୍ତାଘାଟରେ ବି ଆମେ ପ୍ଲାଣ୍ଟିଂ କରୁଛୁ। ସ୍କୁଲ ମାନଙ୍କରେ ଯାଇକି ବି ଆମେ ଲୋକ ପିଲାମାନଙ୍କୁ ବି ସଚେତନ କରୁଛୁ କି କେମିତି ଆମେ ଗଛ ନ କାଟି ଅଧିକରୁ ଅଧିକ କେମିତି ପ୍ଲାଣ୍ଟିଂ କରିପାରିବା, କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ, କ୍ଲାଇମେଟକୁ ଠିକ୍ ଲେଭେଲରେ ରଖିବା ପାଇଁ। ସେ ବିଷୟରେ ବି ଆମେ ଲୋକମାନଙ୍କୁ ବୁଝାଉଛୁ। ଏମିତିକି ସ୍କୁଲରେ ପିଲାମାନଙ୍କୁ ବି ଗାଇଡ କରୁଛୁ।
ପ୍ରତିବର୍ଷ ଯେଉଁ ଝଡ଼ ତୋଫାନ ଆଉଛି, ସେଥିରେ ବି କିଛି ଗଛ ଭାଙ୍ଗି ଯାଉଛି। ହେନ୍ତାଳ ବଣ, ଝାଉଁ ଜଙ୍ଗଲ ମାଫିଆ ସବୁ କାଟି ନେଇଯାଉଛନ୍ତି। ଏବଂ ସରକାର ତରଫରୁ ଆମେ ଛୋଟ ଛୋଟ NGO ଚେଷ୍ଟା କରୁଛୁ, ସମାଜସେବୀମାନେ ଚେଷ୍ଟା କରୁଛୁ, କିନ୍ତୁ ସରକାର ତରଫରୁ ତାକୁ ଇଏ କରିବା କଥା, ଉତ୍ସାହ ଦେବା କଥା ସେଇ ଯେଉଁ ସମାଜସେବୀମାନଙ୍କୁ, ଯେ ଦିନକୁ ଦିନ କିଭଳିଆ ବୃଦ୍ଧି ପାଇବ, ଜଙ୍ଗଲ ସୃଷ୍ଟି ହୋଇପାରିବ ଏବଂ ନୂତନ ଯେଉଁ ନଦୀ ନାଳ ସୃଷ୍ଟି ହେଉଛି ସେଥିପ୍ରତି ଧ୍ୟାନ ଦେବେ।
ଜଙ୍ଗଲ ଧ୍ୱଂସ ପାଇଁ ବିଗିଡ଼ିବାରେ ଲାଗିଛି ପରିବେଶ ସନ୍ତୁଳନ। ଲୋପ ପାଇବାରେ ଲାଗିଛନ୍ତି ବନ୍ୟଜନ୍ତୁ। କାଉଡ଼ିଆ ନଦୀ କୂଳରେ ଏବେ ମାତ୍ର 5 କିଲୋମିଟର ପର୍ଯ୍ୟନ୍ତ ହେନ୍ତାଳ ଜଙ୍ଗଲ ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ସଂଖ୍ୟା ମଧ୍ୟ କମୁଛି। ପୂର୍ବ ଭଳି ଆଉ ଇଲିଶି ମାଛ ପଡୁନାହାନ୍ତି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି। ଡଙ୍ଗାରେ ଯାଇ ଗଛ ଲଗାଉଛନ୍ତି ଏବଂ ଜଙ୍ଗଲର ସୁରକ୍ଷା କରୁଛନ୍ତି। ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏଠି 3 ବର୍ଷ ହେଲା ମ୍ୟାଙ୍ଗ୍ରୋଭ ରିଷ୍ଟୋରେସନ କରୁଛୁ ମହାନଦୀ କୂଳରେ। କେମିତି ଏ ସରକାର ଆମ ଦେଖାଯିବ ଯେ କେମିତି ୟାକୁ ରିଷ୍ଟୋରେସନ କରିବା ପାଇଁ ଆହୁରି ଆମକୁ ହେଲ୍ପ କରିପାରିବେ, କେଉଁ କେଉଁ ଜାଗାରେ କରାଯିବ। ଆମେ ବି ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ। ଆଉ ଏତି ସରକାରଙ୍କୁ ଯେ ସେମାନେ କେମିତି ସହଯୋଗ କରନ୍ତୁ ଏଇସବୁ ଇଏରେ, ଆଉ କମ୍ୟୁନିଟି ମାନଙ୍କୁ କେମିତି ଏନଗେଜମେଣ୍ଟ କରାଯିବ, ୟୁଥ୍ ମାନଙ୍କୁ କେମିତି ଲିଡ୍ ଆକାରରେ ସେଠି ରିଷ୍ଟୋରେସନ ପାଇଁ ଆଗକୁ ନିଆଯିବ, ସେ ଉପରେ ଧ୍ୟାନ ଦେବା ଦରକାର।
ଲୁଣା ଜଙ୍ଗଲ ଆମର ପାରାଦୀପର ହୁକିତାଲା ପାଖରୁ ଆରମ୍ଭ କରିବେ, ଆପଣଙ୍କର ଯେଉଁ ମହାନଦୀ ଯେଉଁ ଚଉମୁହାଣୀ ଦେଇକି ଯେଉଁ ଲୁଣା ଜଙ୍ଗଲ ଅଛି, ସେ ଲୁଣା ଜଙ୍ଗଲ କେମିତି ସୁରକ୍ଷା ହେବ, କେମିତି ଲୁଣା ସମ୍ପ୍ରଦାୟ ମାନେ କେମିତି ଗୋଷ୍ଠୀ ସମୂହ ଲୁଣା ଜଙ୍ଗଲ ପ୍ରତି ସଚେତନ ହେବେ, ସେମାନେ କେମିତି ଆୱାର ହେବେ, ସେ ପ୍ରତି ଆମେ ପ୍ରୟାସ ଜାରି ରଖିଛୁ ଏବଂ ତାଙ୍କୁ କେମିତି ସଚେତନ କରାଇବୁ, ସେମାନେ କେମିତି ପ୍ରକୃତି ପ୍ରତି ତାଙ୍କର ଭଲ ପାଇବା ବଢ଼ିବ, ସେ ପ୍ରତି ଆମେ ଧ୍ୟାନ ଦେଉଛୁ।
ବନ୍ୟା, ବାତ୍ୟା, ସୁନାମି ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ସୁରକ୍ଷା ଦେଇଥାଏ ହେନ୍ତାଳ ବନ। ଅନେକ ଜୀବଙ୍କ ପାଇଁ ମଧ୍ୟ ଏହା ସବୁଠୁ ବଡ଼ ଆଶ୍ରୟସ୍ଥଳୀ। ଅନ୍ୟ ବୃକ୍ଷ ତୁଳନାରେ ହେନ୍ତାଳ ବନ 80% ଅଧିକ ଅମ୍ଳଜାନ ମଧ୍ୟ ଦେଇଥାଏ। ତେଣୁ ଏହାର ସୁରକ୍ଷା ନ କଲେ ପରିବେଶ ଓ ଜଳବାୟୁ ଉପରେ ଗଭୀର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।